ଆପଣମାନେ ଜାଣିଛନ୍ତି, ଆଜି ଆମକୁ ରାଜ୍ୟ ସରକାରଙ୍କ ତରଫରୁ ଡକରା ଆସିଥିଲା ଏବଂ ଆମେ 5 ଜଣ ପ୍ରତିନିଧି ଦଳ ଯାଇଥିଲୁ। ପ୍ରଭାତ ସାର୍, ମୁଁ ଏବଂ ଆମ ରାଜ୍ୟର ଆଉ 3 ଜଣ। ଆମେ ଯାଇ ଆଲୋଚନା କଲୁ। ଡେଭଲପମେଣ୍ଟ କମିଶନର ଆମ ସାଙ୍ଗେ ଆଲୋଚନା କଲେ। ଯାହା ଆଲୋଚନା କଲେ ଏବଂ ଯାହା ଆମ ସାଙ୍ଗେ ଡିସ୍କସନ୍ କଲେ, ତାହା ଫଳପ୍ରଦ ହେଲା, କିନ୍ତୁ ଆମକୁ ଠିକ୍ ଠାକ୍ ଲାଗିଲା ନାହିଁ। ଆମକୁ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ କାହାକୁ ସରକାରଙ୍କୁ ବିଶ୍ୱାସରେ ଆଣୁନାହୁଁ। ତେଣୁ ଲିଖିତ ପ୍ରତିଶ୍ରୁତି ଯେହେତୁ ସରକାରଙ୍କ ତରଫରୁ ଦିଆଗଲା ନାହିଁ, ତେଣୁ ଲିଖିତ ପ୍ରତିଶ୍ରୁତି କରି ଦେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ। ତେଣୁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଯାଉଛି, ଆସନ୍ତାକାଲି ଆନ୍ଦୋଳନ ଚାଲୁ ରହିବ। ଶନିବାର ରବିବାର ଯେହେତୁ ଛୁଟି ଅଛି, ଆନ୍ଦୋଳନ ଚାଲୁ ରହିବ। କିନ୍ତୁ ଆପଣମାନେ ସୋମବାର ବହୁ ମାତ୍ରାରେ ଆସି ଯୋଗ ଦେବେ ଏବଂ ସେଦିନ ଆନ୍ଦୋଳନକୁ ସଫଳ କରିବେ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଶୁଭରାତ୍ରି।